ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ତ ଆଜି ହେଉଛି ପ୍ରଥମା ଅଷ୍ଟମୀ। ତ ଏଇ ପ୍ରଥମା ଅଷ୍ଟମୀରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜି କାହାର କ'ଣ ସବୁ ଆସିଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏ ମାମୁନି ଦିଦି, ମାମୁନି ଦିଦି ବର୍ତ୍ତମାନ ନୂଆ ଡ୍ରେସ୍ ପିନ୍ଧି ବର୍ତ୍ତମାନ ହେଇସାରିଛନ୍ତି ସଜବାଜ, କାହିଁକି ନା ଆଜି ହେଉଛି ଅଷ୍ଟମୀ। ଏଇଟା କିଏ ଆଣିଥିଲେ ଏ ଡ୍ରେସଟା?
ଏଇ ଡ୍ରେସଟା?
ହୁଁ, ମା।
ବାପା।
ବାପା ଆଣିଛନ୍ତି। ଦେଖିବା ବୋଲିଲେ। ଏସ୍, ବହୁତ ସୁନ୍ଦର ହେଇଛି। ଆଉ ରୁନାର?
ତା ଡ୍ରେସ ମୁଁ କହିଲି, ମୁଁ ପିନ୍ଧି ନା ନା, ଶୁଣ। ଶୁଣ, ମୁଁ କହୁଛି।
ୟେସ୍, ଖୁସି ମା। ତ ଦେଖିପାରୁଥିବେ, ଖୁସି ମା ନୂଆ ଡ୍ରେସ୍ ପିନ୍ଧି ସାରିଛନ୍ତି। ଏଇଟା ତାଙ୍କ ଅଜା ଆଣିଥିଲେ। କିଏ ଆଣିଥିଲେ ଏଇଟା?
ଆରେ, ବ୍ୟାଗଟା ପକେଇ।
ଏଇଟା କିଏ ଆଣିଥିଲେ? ଇଏ କ'ଣ ଖୁସି ମା, ଏଇ ଡ୍ରେସଟା କିଏ ଆଣିଥିଲେ କହିଦେଲ? ଅଜା। ଓକେ। ତ ରାମଦେବ ବାବା ବି ବର୍ତ୍ତମାନ ରେଡି ହେଇଛନ୍ତି। ଆଉ ରାମଦେବ ବାବାଙ୍କର ଇଏ ଯୋଉ ବେଣୀ, ତ ଆପଣମାନେ ଦେଖି ପାରୁଥିବେ। ଇଏ କ'ଣ ଲୋ ରାମଦେବ ବାବା?
କେତେଟା ବେଣୀ ଗଣି।
ଦେଖିଆ। ଏ ମା, ରାମଦେବ, ଇଏ କ'ଣ? ୱାନ୍, ଟୁ, ଏପଟେ ଗୋଟେ ଥ୍ରୀ, ଏପଟେ ଗୋଟେ ଫୋର୍, ଆଉ ତାର କାନି ଫାନି ଯାହା ବାହାରିଛି ଏପଟକୁ ସବୁ। ଇଏ ଗଣିଲେ ବହୁତ ହବ। ରାମଦେବ ବାବା, ଆଜି ସଜବାଜ ହେଇସାରିଲଣି ତମେ ଅଷ୍ଟମୀ ପାଇଁ। ୟେସ୍, ରାମଦେବ ବାବା ଦେଖନ୍ତୁ, ଲିପଷ୍ଟିକ ମାରି ଓ। ବର୍ତ୍ତମାନ ରୁନା ଦିଦି ବର୍ତ୍ତମାନ ରେଡି ହେଇସାରି। ରୁନା, ସତରେ କିଏ ଆଣିଛି ଏଇ କୁର୍ତ୍ତୀଟା?
ତାର ଲକ୍ଷ୍ୟ ଆସିଥିଲା ନା, ମୁଁ କହିଲି ମୁଁ କଣ ବଡ ଛୁଆ ନା, ମୁଁ ପଢୁଆ କଣ ରାଣ ନିୟମ ପକେଇଲା, ତୁ ପିନ୍ଧ ପିନ୍ଧ।
କଣ ଗୋଟେ ନୂଆ ଡ୍ରେସ, ମୁଁ କଣ ବଡ ନା କେହି ବଡ?
ଏସ୍, ଖୁସି ମାଙ୍କର ଆସିଗଲା।
ଏଇ ଡ୍ରେସଟା ପିନ୍ଧିଆ।
ମାମୁଁ ତ ନେଇଯା।
ଦେଖ, ବଡ ହଉଛି। ଦେଖିଆ ନା, ଦେଖିଆ ନା, ମାପିଆ।
ନିଶା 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 ନିଶା।
ମତେ ଠିକ ହଉଛି, ମୁଁ ପିନ୍ଧିଦେଇ ଆସେ।
ଏ ହେ ଖୁସି ମା। ଯ ଯ ଯ, ଦେଖିବ ଯ, ଦିଦି ନେଇଗଲେ। ସେଇଟା ଭଲ ଡ୍ରେସଟା, ଏଇଟା କଣ ଡ୍ରାକେଟ ଆଜ୍ଞା? ଏ ହେ ଖୁସି।
ଏ, ମୋର ତ ମ୍ୟାଚିଂ ହଉଛି, ଏଟା ମୋର।
ଏସ୍, କଣ ଗୁଳି ମାରିଦେଲା? ଖୁସିମାଙ୍କ ଡ୍ରେସ୍ ବର୍ତ୍ତମାନ ଆସିଛି। ଏଇଟା ଖୁସିମାଙ୍କ ପାଇଁ ଚଏସ୍ ହେଇଥିଲା। ତ ଆପଣମାନେ ଦେଖିଥିବେ, ବର୍ତ୍ତମାନ ଯେଉଁ ଯାଇଥିଲୁ ଆମେ ଡ୍ରେସ୍ କିଣିବା ପାଇଁ, ତ ଖୁସିମାଙ୍କ ପାଇଁ ଏଇ ଡ୍ରେସ୍ଟା ଆଣିଥିଲୁ। ଆଉ ଏଇଟା ତାଙ୍କର ମାନେ ଆମ ତରଫରୁ। ଆଉ ଏଇଟା ହେଉଛି ଖୁସିମା। ଦେଖନ୍ତୁ, କାଢ଼ି ପକେଇଲେଣି ସାଙ୍ଗେ ସାଙ୍ଗେ। କ'ଣ ହେଲା ମାମୁଁ ଡ୍ରେସ୍? କ'ଣ ହେଲା? କାହିଁକି କାହିଁକି କାଢ଼ିଦେଲେ? କ'ଣ କରିବ? କୋଉଟା ପିନ୍ଧିବ? କାଢ଼ିନା, କୋଉଟା ପିନ୍ଧିବ? ସେଟା ପିନ୍ଧିବ? ହଉ, ୱାଓ।
ଘୁଷୁନି ଡ୍ରେସ ତାର ତ ଭଲ ଆଉ।
ହଁ ବା, ଖୁସି ମାଙ୍କର ଘୋଷରିବ ମାନେ ତାର ବଢିଆ। ହଁ, ନମ କର ସମସ୍ତଙ୍କୁ, ନମ କରିବ। ନୂଆ ଡ୍ରେସ୍ ପିନ୍ଧିବ ମାନେ ସମସ୍ତଙ୍କୁ।
ସେମିତି କୁହନ୍ତି, ସମସ୍ତେ ନମ କରନ୍ତି।
ହଁ, ଖୁସି ମା ଦିଥର ଜୁହାର ହେଇସାରିଲେଣି ୟା ପୂର୍ବରୁ।
ଦେଖିଆ ତ ନା ଏଇ ମତେ ଆଗ ବାବା ବାବା।
ନା, ଦିଦି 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 ଦିଦିକି ନମ କର। ସବୁ ଦିଦିକି ନମ କର।
ମତେ ଟିକେ ଖାଲି ଗେଲ କରିଦିଅ କୁନି।
ହୁଁ।
ନମ କର ମୁଁ ପାଦ।
ଦିଦିକି। ଡ୍ରେସ୍।
ଆଣିଛ କାଇଁ ଲିପଷ୍ଟିକ୍ ଆଣିନ ମୋ ନାଗି?
ହଁ, ମ୍ୟାଚିଂ ର ଅଣା ହେଇଥିଲା।
ଏଠି ଜୁହାର ମତେ।
ହଁ।
ହଁ, ବାବାକୁ। ବାପୁ ନେଇଲା।
ଏସ୍।
ବାପୁନି।
ବାପୁ ନୂଆ ଡ୍ରେସ୍। ଏସ୍।
ବାବା, ବାବାକୁ।
ଏସ୍।
ମାକୁ।
ବାପୁନ ବର୍ତ୍ତମାନ ଜୁହାର ହେବା ପାଇଁ ଆସିଛନ୍ତି, ନୂଆ ଡ୍ରେସ୍ ପିନ୍ଧିଦେଲେ।
କାଲି ଯାଇଥିଲି।
ହୁଁ, ବାପୁନ, ଏଇଟା କୋଉଠି ମାମୁଁ ଘର ଡ୍ରେସ୍ ନା?
ମାମା ପଇସା ଦେଇଥିଲେ, କାଲି ଆଣି ଯାଇକି।
ହଁ, ଏବେ ସମସ୍ତ ମାମୁଁ ଘର ଦେଇଥିବେ ଏଇଖିଣା 1000 ଟଙ୍କା। ଏଇ ଯୋଉ ମୋ ମମି ଏଇଖିଣା ନେଇ ଆସିଥିବ 500 ଟଙ୍କାର।
ହଁ, ମାମା 2000 ଟଙ୍କା ଦେଇଥିଲେ।
2000 ଦେଇଥିଲେ ମାମୁଁ ଘର 2000ରୁ, ତାହେଲେ ମମି ଉପରେ କରିଦେଇଛନ୍ତି, 500 ଟଙ୍କା ପ୍ୟାଣ୍ଟ ସାର୍ଟ ନେଇଯାଇଛନ୍ତି, ସେଇଆ ନା?
ଆଉ ଜୁତା ଗୋଟେ ଆଣିଛି।
ହଁ, ଏରେ ବାବା, ଓହୋ।
ଆଉ ଠାକୁମା?
ଠାକୁମା, ଠାକୁମା, ଠାକୁମା।
ଟିକେ ଟିକେ ଖାଲି ନମ କରିଦିଅ ଆସ।
ଚલો। ୱାଓ, ଖୁସି ମାମା।
ଠାକୁବାକୁ ନମ କରିଦିଅ।
ଠାକୁବାକୁ ନମ କରିଦିଅ। ଏସ୍।
ଘୁରିକି ଟିକେ ଡ୍ରେସ ଟା ଜେଜୁ ଟିକେ ଦେଖେଇ ଦିଅନି, ଘୁରି ଯାନି।
ହଁ।
ଏଇଠି ଏଇଠି ଘୁରୁ, ଏଇଠି ଘୁରୁ। ସେଇଠି ଦେଖେଇବୁ।
ଏରେ ବାପରେ, ବାହ!
ଠାକୁମା କାଇଁ ଡାକିନି? ଠାକୁମା।
ଦୁଷ୍ଟି ହେଇଛି ମାକୁ, କଣ କହୁଛି?
ଦକ୍ଷିଣା ନେଇ ଯାଇଛି, ଫୁଙ୍କେଇ ଦେ। ଓହୋ, ହଁ, ନମ କର। ମମି କାଇଁ? ମମି ଡାକ।
ଚલો।
ମମି ଡାକ, ମମି ଡାକ।
ହୁଁ, ନମ କରିଦିଅ। କାଇଁ ହେଲା ମମି? ଏସ୍।
ମମି କାଇଁ?
ଦେଖିଥିଲି।
ଏଇ ବାପୁଡ଼ି।
ଏସ୍।
ମୁଣ୍ଡ ଲଗେଇ
ହଁ।
ଏଇ ମମି, ମମି।
ଖୁସିମା ଆସିକି ସମସ୍ତଙ୍କୁ ଜୁହାର ହେଇକି ଯାଇଛନ୍ତି। ଏଇଟା ସେକେଣ୍ଡ ନମ୍ବର, କାରଣ ମାମୁଁ ଡ୍ରେସ୍ ପିନ୍ଧିଲା ପରେ ଥରେ ଜୁହାର ହେଇଥିଲେ। ତିନି ଥର। ହଁ।
ଥରେ। ପୁଣି ଜାଣିଲୁ ଥରେ।
ସକାଳୁ ସକାଳୁ କୋଉଟା?
ତିନିଟା ଗଲା।
ସକାଳୁ କୋଉଟା?
ଗୋଟେ ଜିନ୍ ପ୍ୟାଣ୍ଟ ଆଉ ଗୋଟେ ଧଳା ଫ୍ରକ।
କିଏ ଆଣିଥିଲା ଏଇଟା?
ଯୋଉ
ଏଇ ଯୋଉ ଦୋକାନରେ ଯେ ଦେଇ ଯାଇଥିଲେ ନା ଯୋଉ।
ହଁ।
ସକାଳୁ ସେ ଜୁହାର ହେଇକି ଯାଇଥିଲା।
ଦୋକାନ ଯୋଉ ଦିଦି ଦେଇ ଯାଇଥିଲେ, ସେଇ ଡ୍ରେସଟା ତାହେଲେ ଆଜି ପ୍ରଥମ ପିନ୍ଧି ଅଷ୍ଟମୀର।
ପିନ୍ଧି ସେଇଟା।
ତାପରେ ତା ଅଜା ଆଣିଥିଲା ଯା। ତାପରେ ତିନି ଥର।
ତ ମୁଁ ମାର୍କେଟିଂ ପଳେଇଥିଲି, ସେଇଥିପାଇଁ ମାନେ ଫେରିଲା ବେଳକୁ ଖୁସିମା ତାହେଲେ ଏତିକି ପିନ୍ଧି ସାରିଲେଣି ଡ୍ରେସ୍। କୁଆଡେ ଯିବ?
ମିଠା ଖାଇଦବ।
ଆଜି ଅଷ୍ଟମୀରେ ବା ମିଠା ଖାଆନ୍ତି। ମା ଆସ, ମିଠା ଖାଇବା।
ପିନ୍ଧେଇକି ତାପରେ ସମସ୍ତେ ସାଙ୍ଗରେ ବସିକି ଖାଇବେ। ଏଠି ବସ।
ହୁଁ।
କଣ ଗୋଟେ କଣ ଡାକିଲୁ? ବାପୁନି କୁଆଡେ ଗଲା? ମାଉନ ବେଣୀ କି ଅନାନି?
ହଁ, ତାର ଛଅଟା ସାତଟା ବେଣୀ କରିଦେଇଛନ୍ତି। ହଁ, ତ ବର୍ତ୍ତମାନ ଆସିଗଲା ଆମର ଏଇଟା ଦେଖନି, ଏଇଟା ଦେଖନି, ଏଇ ଡ୍ରେସଟା ଦେଖନି, ଏଇ ଡ୍ରେସଟା ଦେଖନି। ଏଇଟା କାହାର? ଏଇଟା କାହାର? ଏଇଟା କାହାର? ହଁ, ତୁମର।
ସେଟା କାଟି ଏଇଟା ପିନ୍ଧିଦିଅନି।
ଲିପଷ୍ଟିକ୍।
ଏ ଲିପଷ୍ଟିକ୍ ମ୍ୟାଚ୍। ରାମଦେବ ବାବା, ଏଇଟା ଲିପଷ୍ଟିକ୍ ମ୍ୟାଚ୍। ତ ଏଇଟା ଆସିଛି ଆମ ରାମଦେବ ବାବାଙ୍କ ପାଇଁ। ଏ ହେ, ସମସ୍ତେ ପଢୁମା ହେଲେ ମୋର ନାହିଁ। ଏସ୍, ଏଇଟା ଆସିଛି ଆମର ବାପୁନିଙ୍କ ପାଇଁ। ହଁ, ସେଇଥିପାଇଁ ପଢୁମା ଦିନ ନାହିଁ। ଏଇଟା ବାପୁନ କାକାଙ୍କର।
ଏଇ।
ଏ ପୁରା ଠିକ ହବ। ହଁ।
ଏଇ ରାଗି ପଡିଲା, ତାଙ୍କର କାଇଁ ଆଣିଲ?
କଣ ହେଲା? ଆଉ ତୁମେ ମୋ ଝିଅ ହେନେ ସିଏ ମୋ ପୁଅ ଝିଅ ନୁହେଁ ନା? ଏଁ, କଣ ହେଲା? ତୁମର ଆଉ ଗୋଟେ ଡ୍ରେସ ଆଇଛି, ଏଇ ଦେଖ। ଖୁସିମା ଦେଖନ୍ତୁ, ରାଗିଗଲେ। ଦେଖିଆ।
ପବନ ଫବନ ଦେଲେ ଉଡ଼ିକି ଯିବୁ।
ଏସ୍, ବୁଲ ଟିକେ ବାପୁନୁ।
ଆଉ ଥରେ ଜୁହାର ହବ।
ବାପୁନ, ଆଉ ଥରେ ନମ।
ଆଉ ଥରେ ଜୁହାର ହବ। ଯେତେ ଥର ନୂଆ ଡ୍ରେସ ପିନ୍ଧିବ ସେତେ ଥର ଜୁହାର ହବ।
ଖାତା ଲେଖିଦବା।
ଦେଖିଆ ଦେଖିଆ, ବୁଲ। ଏସ୍, ପୁରା ପରଫେକ୍ଟ। ଆଉ ତ ବାପୁନଙ୍କ ପାଇଁ ଏଇଟା ଆସିଛି। ଏସ୍, ତମର ନାଇଁ, ତମର ନାଇଁ। ତମ ବଡ ପିଲାଙ୍କର ଅଷ୍ଟମୀ ନାହିଁ, ତ ଛୋଟ ପିଲାଙ୍କର ଏବେ ଅଷ୍ଟମୀ। ଖୁସିମାଙ୍କ ରାଗ ଦେଖନ୍ତୁ, ଖୁସିମା ଯାଇକି ପୁରା ଏସ୍।
ଏଇଟା ତମ ପାଇଁ ସକ୍ସ ଆସିଛି।
ତୁମର ଏଇ ସକ୍ସ ଆସିଛି। ହଁ।
ମାମୁଁ ଦେଇଛି।
ମାମୁଁ।
ନନ୍ଦା।
ହଁ, ପଢୁମା ଅଷ୍ଟମୀ।
କହିଲେ ତାର 5,000
ପଇସା
ପଇସା।
ହଁ।
ହଁ, ମୁଁ ଦେଇଦେବି।
ଏସ୍, ରାମଦେବ ବାବା ରେଡି ହେଇଗଲା।
କେତେ ଥର ଜୁହାର ଖାଇବା ଆଜି? ଯେତେ ଥର ନୂଆ ଡ୍ରେସ ପିନ୍ଧିବ ସେତେ ଥର ଜୁହାର ହବ।
ୱାଓ। ତ ରାମଦେବ, ରାମଦେବ, ରାମଦେବ। ହଁ, ବେଣୀ ସବୁ ମାନେ କିଏ କଲ ମାଉନ?
ହେଲେ ସେଇଟା ତ ବେଲ୍ଟ ଅଛି ନା ଦେଖନି ଇଏ ପାଇଁ ନା ଖାଲି ସେଇ ବୋଲି ବନ୍ଧେଇବି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମସ୍ତେ ହେଇଗଲେ ପଢୁମା, ମାନେ ମତେ ଛାଡ଼ିକି।
ଆଉ ହଉଛି ମତେ ବର୍ତ୍ତମାନ ମିଳିଯାଇଛି ପଇସା, ମାନେ ମାମୁଁ ଘର ପଇସା ଦେଇ ଦେଇଛନ୍ତି।
ଆମର ଡ୍ରେସ ହେଇଛି ମାନେ ଆମେ ଡ୍ରେସ ପିନ୍ଧିବୁ, ପଇସା ହେଇଛନ୍ତି ପଇସା ପିନ୍ଧିବୁ।
ନା, ପଇସାଟା ହେଇଗଲା ବର୍ତ୍ତମାନ ମୋର, ଆଉ ସମସ୍ତଙ୍କ ନୂଆ ଡ୍ରେସ୍ ହେଇଯାଇଛି। ଆଉ ଗୋଟେ କଥା ଯେ ଆମର ବି ପଇସା ଦେଇ ଦେଇଛୁ, ମାନେ ଧନକୁ, ମାନେ ଦିଦିଙ୍କ ପାଖକୁ ପଇସା ପଠେଇ ଦେଇଥିଲୁ, ସୁନା ପାଖକୁ ପଇସା ଦେଇ ଦେଇଥିଲି, କାହିଁକିନା ସମସ୍ତଙ୍କୁ ପଇସା ଦିଆ ହେଇଯାଉଛି ଏବେ, ମାନେ ସିଏ ତାଙ୍କ ନିଜ ଚଏସରେ କିଣିବେ ଆଉ ସେଇଥିପାଇଁ ଦିଆଯାଉଛି। ଆଉ ଆଉ ବାକି ରାମଦେବ ବାବାଙ୍କ ପାଇଁ ଆଉ ହଉଛି ବାପୁନ ପାଇଁ ଆଉ ମାଉନାଙ୍କ ପାଇଁ ଡ୍ରେସ୍ ଆସିଥିଲା।
ପଛଆଡ଼ିଆ ଉଲ୍ଟା।
ଆଉ ଏ ବା, କୁସୁମା କହିବେ ସକ୍ସ ସାଇଜ ପିନ୍ଧେଇ ପଳେଇଗଲେ ଏ।
ହଉ, ତାହେଲେ ଗୋଟେ ଗୀତ ଗାଇକି ନାଚ।
ହଁ, ନାଚିଲ। ହଁ, ସେଇ ଯମୁନା ପାଣି ଦେଖି ଦେଇକି ସମସ୍ତେ ପୁରା ପାଣିରେ ବୁଡି ହେଲେଣି। ସମସ୍ତେ ସେଇ ଯମୁନା ପାଣି ଦେଖି ପାଣିରେ ବୁଡି ହେଲେଣି। ଥାଉ ତମ ଯମୁନା ପାଣି ଥାଉ। ହଁ, ଓ।
ଶୁଖି ଯାଇଛି ପାରୁନା କି କାର ମଳା।
ୟେସ୍, ଏ ଗାଁରୁ ପଳେଇ ଆସିବେ ଲୋକ, ଥାଉ ଥାଉ ଥାଉ, ଗାଁରୁ ଲୋକ ପଳେଇ ଆସିବେ। ତମେ ତ ନୂଆ ଡ୍ରେସ୍ ପିନ୍ଧଛ, କାଇଁ ନମ କରିନ?
ବିଜି ଅଛି।
ଜୁହାର ହେଇସାରିଲାଣି। ହଁ, କାଇଁ ମତେ ତ ଜୁହାର ହେଇନ। ହଁ, ଏଇ ଯେମିତି କହିନି ରେ।
ଆଗରେ ଠାକୁରଙ୍କ କତିରୁ ଆରମ୍ଭ କରିବୁ।
ହଁ।
କେତେ ଜୋର?
ଭଲ, ମୁଁ ଚନ୍ଦ୍ର ଜୁହାର ହେଇଥିଲି।
ୟେସ୍। ହଁ, ତ ବର୍ତ୍ତମାନ ମାନେ ରୁନାଙ୍କର ଆଉ ମାମୁନିଙ୍କର ବର୍ତ୍ତମାନ ଜୁହାର ହଉଛନ୍ତି, ସମସ୍ତଙ୍କୁ ଆଶୀର୍ବାଦ ନଉଛନ୍ତି, କାହିଁକିନା ଡ୍ରେସ୍ ଦିଟା ଯେହେତୁ ପିନ୍ଧିଛନ୍ତି ଏତେ ଦିନ ପରେ, ଡ୍ରେସଟା କେମିତି ଲାଷ୍ଟିଂ କରିବ, ତ ସେଇଥିପାଇଁ ଆଶୀର୍ବାଦ। Yes. ସମସ୍ତଙ୍କର ଡ୍ରେସଟା ଲାଷ୍ଟିଂ କରୁ ବହୁତ ଦିନ, କାହିଁକିନା ଆଉ ମୋତେ କିଣିତେ ପଡ଼ିବନି। ଆଉ ସେଇଥିପାଇଁ ମୁଁ ଚାହୁଁଛି ଯେ ତ Yes. ନା।
ମତେ ଯିଏ ଜୁହାର ହେଲା, ମୁଁ ମାମା ତୋତେ କେତେ ବର୍ଷ ଆସି ଦେବି, କେତେ ବର୍ଷ ଦେଇପାରିବା? ମୁଁ 130। କହିଲା ବଞ୍ଚିବି ନା ମୁଁ।
Yes.
ଜୁହାର।
ହଁ, ତ ବର୍ତ୍ତମାନ ବୁଲି ବୁଲି ସମସ୍ତଙ୍କର ବର୍ତ୍ତମାନ ଜୁଆର ଚାଲିଛି, ରୁନା ଦିଦିଙ୍କର, ମାମୁନ ଦିଦିଙ୍କର। ଆଉ ଯେହେତୁ ମାନେ ଆଜି ଏତେ ଦିନ ପରେ ତାଙ୍କୁ ଡ୍ରେସ୍ ମିଳିଛି, ତ ସେଇ ଖୁସିରେ ବର୍ତ୍ତମାନ ସମସ୍ତଙ୍କୁ ଜୁହାର ହଉଛନ୍ତି। ୟେସ୍, ବହୁତ ଦିନ ଲାଷ୍ଟିଂ କରିବ ତମ ଡ୍ରେସ୍ ଗୁଡ଼ା। ହଁ, ଆଶୀର୍ବାଦ ଦେଲେ।
ମାମୁନି କୁଆଡ଼େ ଗଲେ?
ତ ବର୍ତ୍ତମାନ ସକାଳୁ ସକାଳୁ ଦେଖନ୍ତୁ, ବର୍ତ୍ତମାନ ଆସିଯାଇଛି କାକେରା, ମିଠା, ବରା। ତ ଏଇଟା ପଢୁମା ଅଷ୍ଟମୀ ଉପଲକ୍ଷେ ଏଇଟା ସ୍ପେଶାଲ ଖାଇବା ଆଜିର ଆଉ।
ଆସ।
କିଏ କଣ ଖାଇବ ନିଅ।
କିଏ କ'ଣ ଖାଇବ ନିଅ।
କାକରା, ପିଆଜି, ବରା, ମିଠା।
ହଁ।
ବାପୁ ନଉନ।
Yes. ପିଠା।
ଆମେ ଖାଇସାରିଲୁ।
ହଁ, ପିଠା ଖାଇଥିଲ, ତାପରେ ମିଠା ଖାଇଦିଅ।
ପିଆଜି ଖା।
ପିଠା ଖାଇଥିଲ, ତାପରେ ମିଠା ଖାଇଦିଅ। ହଁ।
ମାମୁନି ଖାଇ।
ଏସ୍।
ଜୁହାର ହେଇକି ଯାଇଛନ୍ତି କଣ?
ଖୁସିଆ, ମତେ ଦବ ନା? ଦବନି? ହୁଁ, ମୁଁ ସମସ୍ତଙ୍କ ଦେଖ ନୂଆ ଡ୍ରେସ୍ ହେଲା, ମୋର ନାହିଁ। ସେ କ'ଣ କହୁନି ଖୁସି ମା? ସମସ୍ତ ନୂଆ ଡ୍ରେସ୍ ହେଲା, ମୋର ନାହିଁ। କଣ? କୋଉଟା? ମୁଁ ଯେଟା ପିନ୍ଧିଛି, ମୁଁ ବା ଏଇଟା କେବେଠୁ ପିନ୍ଧିଲିଣି। ସେଟା ପୁରୁଣା, ସେଗୁଡ଼ା ପୁରୁଣା, ଆଉ ନୂଆ ନାହିଁ। ଆଉ ସେ ଖୋଜୁଛି। ତମେ ଏଇଠି ଗୋଟେ କାଢିକି ପିନ୍ଧିଦଉନ ଡ୍ରେସ୍।
ଚକୋଲେଟ।
ହେ, ହଁ ବା। ମାମୁନି, ସମସ୍ତଙ୍କ ଡ୍ରେସ୍ ହେଲା, ମୋର ନାହିଁ ଆଁ? ଭଲ ହେଇଛି, ଏଭଳିଆ କଥା।
ଡେଲି ପିନ୍ଧୁଛି, ଆମ ଡେଲି ପିନ୍ଧିବା।
ହଁ, କହିଦଉ।
ବଡ ପିନ୍ଧିବା, ଆମ ବଡ ସବୁ।
ତମେ ବଡ଼ ସବୁ, ମୁଁ ସବା ସାନ। ହଁ, ଏଇ ତ ଆକ୍ଚୁଆଲି ମାନେ ଘରର ସବୁ ବଡ଼ ପିନ୍ଧିବା କଥା, ଇଏ ପରେ ସାନ ଦି ଜଣ ରହିଯାଇଛନ୍ତି। କିଏ କହନି?
ସାନ ସବୁ ପିନ୍ଧିଛେ ଯେତିକି ଏଠି, ଖାଲି ବାପୁନୁ ଛାଡ଼ିଦେନେ।
ବାପୁନ ବଡ।
ହଁ, ସବୁ ସାନ ତ ପଡୁମା ହେଇଛି ଆଜି ବୋଧେ।
ଆମେ ପଡୁମା ହେଇନ, ବଡ ଛୁଆରେ ପଡୁମା ଆମେ କଣ କାନ୍ଦିବୁ ବୋଲି କରିଦିଅନ୍ତି ଡ୍ରେସ।
ହଁ।
ଆମେ 3 ଜଣ ଛୋଟ ଛୁଆ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମିଠା ପିଠା ଖାଇବା ଚାଲିଛି ବର୍ତ୍ତମାନ। ଯେହେତୁ ମାନେ ଅଷ୍ଟମୀ ପାଇଁ ବର୍ତ୍ତମାନ ମିଠା ପିଠା ଖାଇବା ଚାଲିଛି। ମାମୁଁ ଦେଖନ୍ତୁ, ମୁଁ କ'ଣ ଗୋଟେ କଥା ହେଇକି ହସିଦେଲା।
ନା, ମୁଁ
ମାମୁଁ, ଯାହା କର, ମାନେ କଲର କିନ୍ତୁ ତୋର ସବୁ ଡ୍ରେସ୍ ସବୁ ବଢିଆ। କିନ୍ତୁ କଲର ଗୁଡ଼ା ସବୁ ବଢିଆ କଲର। କିନ୍ତୁ ଦେଖୁନୁ, ଫୁଟିକି ବାହାରୁଛି କଲରଟା। ସମସ୍ତେ ବସିଛନ୍ତି ଏଠି, ଦେଖନ୍ତୁ ତ କଲରଟା ନିଜେ ଦେଖ ଦେଖ। କାହିଁକି ମାନେ ଏଇ ଯୋଉ କଲରଟା ପିନ୍ଧିଲେ ତ ଫେସ୍ଟା ଟିକେ ଗ୍ଲେଜ ଆସିଯାଏ, ପୁରା ଗ୍ଲେଜ ଆସିଯିବ। ମାମୁଁ, ଟିକେ ଅନେଇଲୁ। ଏସ୍ ମା, ଓ ମାଇ ଗଡ୍। ରୂପା ବା ଘରର ବଡ, ରୂପାଙ୍କର କାହିଁ? ହଁ, ହୁଁ, ମୁଁ ଆଣିଛି।
ଦଉନୁ।
ରଖିଛି। ହଉ।
ଦେଖା, ଆଖି ଫୁଙ୍କି ଦେମି, ଦେଖୁନ ଅନା।
ଛାଡ଼ିଗଲା।
ବର୍ତ୍ତମାନ ଫଟୋ ସୁଟ୍ ଚାଲିଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଏପଟେ ଯୋଉ ମାମୁନ ଦିଦି, ମାନେ ତାଙ୍କର ଦେଖିପାରୁଥିବେ କେତେ ସୁନ୍ଦର ଫଟୋ ଉଠାଉଛନ୍ତି। ଆଉ ବର୍ତ୍ତମାନ ହଁ, ତ ବର୍ତ୍ତମାନ ସମସ୍ତଙ୍କର ଫଟୋ ଉଠା ଚାଲିଛି, କାହିଁକିନା ଆଜି ଯେହେତୁ ବର୍ଷେ ପରେ ଏମିତି ଗୋଟେ ସୁଯୋଗ ମିଳେ ଯେ କି ସମସ୍ତଙ୍କୁ ନୂଆ ଡ୍ରେସ୍ ପିନ୍ଧିବା ପାଇଁ।
ମୁଁ ଉଠି ସାରିଲିଣି।
ଆଉ କିଛି ନହେଲେ କାନ୍ଦିକି ତଳେ ଗଡି ଯାଆନ୍ତି ମାମୁନି ଭଳି ପିଲା ଯାହାକି, ଯେହେତୁ ସେମାନେ ସାନ ଘରର, ସେ କାନ୍ଦିକି ଗଡି ଯାଆନ୍ତି ଏମିତି ଯେ ତାଙ୍କ ବାଧ୍ୟ ହେଇକି ତାଙ୍କ ପାଇଁ କିଣାଯାଏ। ତ ଦେଖନ୍ତୁ, ବର୍ତ୍ତମାନ ମାମୁନି ବର୍ତ୍ତମାନ ଏଇ ଯୋଉ ଅରେଞ୍ଜ କଲର ଡ୍ରେସଟି ପିନ୍ଧିଛନ୍ତି, ପୁରା ତାଙ୍କ ମୁହଁ ଅରେଞ୍ଜ ଅରେଞ୍ଜ ଦିଶୁଛି।
ଡେଡଲିଂ କରୁଛି ପୁରା।
ଛାଡ଼ିଦେ ତାକୁ।
ହଁ, ଖୁସି ବର୍ତ୍ତମାନ ଫଟୋ ଉଠଉନାହାନ୍ତି।
ଜୁତା ନାଡେ କୁହନ୍ତୁ।
ଦେଖିପାରୁଥିବେ, ବୋଉ ବର୍ତ୍ତମାନ ଏପଟେ ଦେଉଛନ୍ତି ଗଛରେ ପାଣି। ତ ଏଇଟା ହେଉଛି ଆମର ପୋଖରୀ। ପୋଖରୀରୁ କେତେ ବୋଇକି ପାଣି ଦେବାକୁ ପଡୁଛି ଗଛ, ମାନେ ଡେଲି ପୋଖରୀରୁ ବୋଇକି ହିଁ ପାଣି ଦେବାକୁ ପଡୁଛି। ତ ଦେଖନ୍ତୁ, ଏଇଠୁ ପାଣି ଯିବ, ବର୍ତ୍ତମାନ ଗଛରେ ସବୁ ଦିଆହେଉଛି। ଆଉ ଗଛ ଦେଖିପାରୁଥିବେ କେତେ ବଡ଼ ବଡ଼ ହେଇଗଲାଣି। ତ କେମିତି ସବୁ ଲଗା ହେଇଥିଲା, ଏବେ ଦେଖିପାରୁଥିବେ କେତେ ବଡ଼ ହେଇଗଲାଣି।
ତାର ଦଉ ଦଉ ମୁଁ ତିନି ଥର ବାହାରି ଗଲିଣି ଏଠୁ।
ତ ଦେଖିପାରୁଥିବେ, ଏମିତି ବାଲ୍ଟିରେ ଆଣିକି ଦେବା।
କୋବି ଅଛି, ଦିଆ ହେଇନି, ରହିଯାଇଛି। ଏଠି ଦିଟା କୋବି ଅଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସବୁ ଗଛରେ ଏମିତି ଡେଲି ପାଣି ଦେବାକୁ ପଡ଼େ ସକାଳୁ ଆଉ ବେଳ କଥା। ସେପଟେ ଶାଗ ଲାଗିଛି, ଗଛ ସବୁ ଏତିକି ବଡ଼ ବଡ଼ ହେଇଗଲାଣି, କେତେ ଛୋଟ ଲାଗିଥିଲା। ଆଉ ଡେଲି ମାନେ ସକାଳ ଟାଇମ୍ରେ ପାଣି ଦେବାକୁ ପଡ଼େ, ଆଉ ପୁଣି 4ଟା ବେଳେ ପାଣି ଦେବାକୁ ପଡ଼େ। ଆଉ ଗୋଟେ ଗୋଟେ ଦିନ ଦିଆହବ, ଗୋଟେ ଦିନ ଛାଡ଼ିକି ଗୋଟେ ଦିନ ଏମିତି ଦିଆ ହୁଏ। ଆଉ ମୁଁ ହିଁ ଡେଲି ଯାଇକି ଗଛରେ ପାଣି ଦିଏ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ
ଫଟୋ ଉଠାଉଛି ବାପାଙ୍କ ମୋବାଇଲ।
ବାପାଙ୍କ ମୋବାଇଲରେ ବର୍ତ୍ତମାନ ଫଟୋ ସୁଟ୍ ଚାଲିଛି। ଆଉ ତ ବର୍ତ୍ତମାନ ଓ!
ଭାଇ ଭାଇ ସିଏ ତ ଖାଇବନି। ସେ ତ ଖାଇପାରିବନି, ଡାଇଟିଂ କରୁଛି ନା।
ହେ ନା ଦେ, ହେଲେ ମୁଁ ଖାଇ ନାହିଁ। ତମେ ପଢୁମା, ତମେ ତ ନୂଆ ଡ୍ରେସ୍ ପିନ୍ଧିଲ, ତମେ ଖାଇବ, ମୁଁ କ'ଣ ଆଉ କ'ଣ?
ଝିଅ ନୂଆ ଡ୍ରେସ୍, ସେ ପିଠା ମିଠା ସବୁ ଖାଆନ୍ତି।
ଆଉ ମୁଁ ଉପାସ।
ଆଉ କଣ?
ଭାଉଜ ତ ବଡ଼ ଆଜି, ସେ ତ ଏପର୍ଯ୍ୟନ୍ତ ନୂଆ ଶାଢ଼ୀ ପିନ୍ଧି ନାହାନ୍ତି।
ଝିଅ ପିନ୍ଧିଲାଣି, ମୁଁ କଣ ପିନ୍ଧିବି?
ହେଁ?
ଝିଅ ପିନ୍ଧିଲାଣି, ମୁଁ କଣ ପିନ୍ଧିବି?
ତମେ ଏବେ ସାନ ହେଇଗଲଣି, ଆଉ ବଡ଼ ହେଇକି ନା। ହଁ, ନା, ପିନ୍ଧିଦିଅ।
ହଉ, ଆମେ ନୂଆ ଡ୍ରେସ୍ ପିନ୍ଧୁଛୁ ତ ଖାଇଦେ, ମନ କରିବୁ।
Okay, thank you.
ମୁଁ ସେଇଟାକୁ ହିଁ ହାତ ବଢଉଥିଲି, ଟିକେ ଦିଅନ୍ତୁ।
ପିଆଜ ରସୁଣ ଖାଉନ ଖାଉଛ?
ନାଟା।
କୋବି ପିଆଜ।
ଯୋଉ ବିନା ପିଆଜ ରସୁଣ ପିଆଜ।
କୋବି, ବନ୍ଧାକୋବି ପିଆଜ।
ଖାଇବୁନି ନା ଆଉ? ସେ ଖାଇବନି ସେ।
ହୁଁ ହୁଁ
ଆଉ ଆମେ ରଖିବା ଖରା ବେଳକୁ ଖାଇବାକୁ। ଆମେ ବଡ ଛୁଆ, ଆମେ ଖାଇବା।
ଏ ମାମୁନି, ଏ ତତେ ଭାଇଟାକୁ ଦେଖିଲେ ଦୁଃଖ ଲାଗୁନି?
କାହିଁକି ଲାଗିବ, କାହିଁକି?
ତମେ ସତରେ ପୁରା ଦେଖାଯାଉଛ, ବିଶ୍ୱାସ କର।
ତୁ କଣ ଭାବୁଛୁ ନା କଣ ମୁଁ କଳା ବୋଲି? ମୁଁ ପୁରା ଜାଣିଛୁ ନା।
ହୁଁ।
ମୁଁ କଳା ମେକଅପ୍ ଟା ନିଏ, ଏଟା ପୁଣି କଣ କଳା?
କଣ କାନ ନ ଶୁଣିଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର କାଳି ଆଉ ଧୁବୁଲି ଦି ଜଣଙ୍କ ପାଇଁ ବର୍ତ୍ତମାନ ଆସିଗଲା ଖାଇବା। ମାନେ ଇଏ ଟିପୁ ତ ଆମର ପ୍ରଥମ, ହଁ, ଟିପୁ ତ ପ୍ରଥମରୁ ଥିଲା, ଆପଣମାନେ ଦେଖିଥିଲେ। କିନ୍ତୁ ଇଏ ବର୍ତ୍ତମାନ ଆସିକି ଧୀରେ ଧୀରେ ରହିକି ଏମିତି ହେଇଗଲାଣି, ସେ ପୁରା ଘର ଛାଡ଼ି କୁଆଡ଼େ ଯାଉନି। ଆଉ ଟିପୁ ଯେମିତି ମାନେ ଇଏ ବହୁତ ଚଗଲା ଥିଲା ଆଗରୁ ନା, ବହୁତ ଚଗଲା ଥିଲା ନା ଆଗରୁ କାଳି ପୁରା। ଦେଖନ୍ତୁ କେମିତି ହଉଛି, ରୂପା ନେଇଗଲେ। ମାନେ ସିଏ ଆଗରୁ ପୁରା ମାନେ ଏମିତି ଥିଲା ଯେ ମାନେ ସମସ୍ତଙ୍କ ଘରେ ପଶି ଯାଉଥିଲା, ପଶିକି ଖାଇ ଦଉଥିଲା, କିନ୍ତୁ ଏବେ ଆଉ ଟୋଟାଲ ପଶୁନି। ଟିପୁ ଦେଖିନାହାନ୍ତି, ଟିପୁକୁ ଅଲଗା ଦିଆଗଲା, ତାକୁ ଦେଖନ୍ତୁ।
କାକରା ଭିତରୁ କାଢିକି ଖାଇଦେଲା ବେଳକୁ।
ଦେଖନ୍ତୁ, ବର୍ତ୍ତମାନ ତାର ସରିଗଲା। ରୂପା, ତାର ସରିଗଲା।
ଇଏ କିଛି।
ତ ଇୟାର ଦେଖନ୍ତୁ, ବର୍ତ୍ତମାନ ସରିନାହିଁ, କିନ୍ତୁ ତାର ସରି ସାରିଲାଣି। ତ ଫ୍ରେଣ୍ଡସ୍, ଇଏ ଯେବେ ଆସିକି ମାନେ ରହିଥିଲା ଘର ପାଖରେ, ଆଉ କୁଆଡ଼ୁ ପଳେଇ ଆସିଥିଲା ବି ଆମେ ଜାଣିନୁ, କିନ୍ତୁ ଆସିକି ଫାର୍ଷ୍ଟ ଡେରୁ ଯେତେବେଳେ ରହିଲା, ମାନେ ସବୁବେଳେ କେବଳ ଘରେ ପଶିକି ଖାଇଯାଏ। ତ ତାପରେ ଏମିତି ଅଭ୍ୟାସ ହେଇଗଲା ଯେ ଟିପୁ ସାଙ୍ଗ ରହିକି ତାର ପୁରା ସମାନ ହେଇଗଲେ। ଆଉ ଯଦି କୁଆଡ଼େ ଯାଇଥିବେ, ଯଦି ଆସି ପହଞ୍ଚିବେ ରାତିରେ, ମାନେ ଏତେ ଖୁସି ହେଇଯିବେ ଯେ ପୁରା ଉପରକୁ ଚଢି ଆସିବେ, କ'ଣ ଆଣିଛ ଦିଅ ଏମିତି।
ସିଏ ଟିପୁଠାରୁ ଆହୁରି ଗେଲା ହେଲାଣି ସିଏ।
ହଁ ନା?
ହଁ।
ଟିପୁଠୁ ଆହୁରି ସେ ବେଶୀ ଇଏ ହେଇଗଲାଣି, ମାନେ ଯେତେବେଳେ ଆସି ପହଞ୍ଚି ପୁରା ଚଢି ଯାଉଛି ଉପରକୁ, ମାନେ କ'ଣ ଆଣିଛ ଦିଅ ଖାଇବା ପାଇଁ। ହଁ ବା। ନୂଆ ମା ବର୍ତ୍ତମାନ ଏପଟେ ମସଲା ବାଟିଲେଣି। କ'ଣ ଆଜି ନ ହବ?
ମଟର ତରକାରୀ।
ୟେସ୍, ତ ମଟର ତରକାରୀ ବର୍ତ୍ତମାନ ରୋଷେଇ ହବ। ବର୍ତ୍ତମାନ ଏପଟେ ମସଲା ବଟା ହେଲାଣି। ଆରେ ମାମୁନ ଦିଦି, ତମେ କଣ ଆଜି କାନଫୁଲ ନୂଆ ପିନ୍ଧିଛ?
ମୁଁ ରଖିଦେଇଥିଲି, ଆଜି ପିନ୍ଧିଛି।
ତ ମାମୁନି ଯୋଉ ଲକ୍ଷ୍ମୀ ପୂଜାରେ କାନଫୁଲ ହଜି ଯାଇଥିଲା, ସେଇ ଦିନଠୁ ଡରରେ ଆଉ ପିନ୍ଧୁଲାଣି, ଆଜି ପିନ୍ଧିଛି।
ଆଜି ଅଷ୍ଟମୀ ବୋଲି ପିନ୍ଧିନି।
ହଁ।
ପଢୁଆ ରଖିଦେଇଥିଲି।
ହଁ, ତ ସେଇ ଦିନଠୁ ମାମୁନି ଡରର କାନଫୁଲ ରଖିଦେଇଥିଲା, ଆଜି ପର୍ଯ୍ୟନ୍ତ ପିନ୍ଧି ନଥିଲା, ଆଜି ପିନ୍ଧିଛି। ଏ ଡାବାଟା କାହା ପାଇଁ ନେଇକି ଯାଉଛ?
ଠାକୁର ଜେଜେ ପାଇଁ।
ଠାକୁର ଜେଜେ ପାଇଁ।
ଠାକୁର ଜେଜେ ପିଆନି।
ଜେଜେ ଉଠି ପଡୁନା।
ଉଠି ପଡୁନୁ। ଧରନ୍ ଦେଖିଆ କୁସୁମ ଟେକିକି।
ଧରିଛି।
ଏ ହେ, କଣ ହେଲା?
କାଣ୍ଟା ପଶିଛି।
ଏ ହେ, ବୋଉ, ତମ ମାମୁଁ ଘର କୋଉଠି ଲୋ ବୋଉ?
ବଡ ରସୁଣ ବେକାର ହେଇଗଲା।
ବୋଉ, ହଁ ବୋଉ, ମାମୁଁ ଘରଟା ତୋର କୋଉଠି?
ହଁ, ସେଇଟା।
ବୋଉ, ମାମୁଁ ଘର ଏଠି କଣ?
କଣ ହେଇଯାଉ ଦେଖ।
ୟେସ୍, ତ ଦେଖିପାରୁଥିବେ କି କଣ୍ଟା ବର୍ତ୍ତମାନ ବୋଉଙ୍କର ପଶିଥିଲା, ଦେଖିପାରୁଥିବେ।
ଗୁଡ ନାଇଁ, ଜୁତା ପିନ୍ଧୁନା।
କି କଣ୍ଟା ବୋଉ ଏଇଟା? କାନକୁଳି କଣ୍ଟା। ପିଲାମାନଙ୍କର ସବୁ ଏପଟେ ଚାଲିଛି ଖେଳ। ଦେଖନ୍ତୁ, ବେଙ୍ଗ ବେଙ୍ଗ ସବୁବେଳେ ଡେଇଁଲା। କୋଉଠି ସାପ? ହଁ, ମିଛ କଥା ଆଉ କହନା। ବେଙ୍ଗ ହେ ନା, କାଇଁ ଏତେ ମିଛ ନାଲ? ବେଙ୍ଗ କୋଉଠି? କାଇଁ ଲୋ? ହଁ, କାଇଁ? କୋଉଠି? ବି ତ ଫ୍ରେଣ୍ଡସ୍, ସେପଟକୁ ଯା, ସେପଟକୁ ଯା, ସେପଟକୁ ଯା। ତ ଫ୍ରେଣ୍ଡ, ସାପ ବର୍ତ୍ତମାନ ସେପଟେ ପଶି ଯାଇଛି। ପିଲାମାନେ ବର୍ତ୍ତମାନ ସାପ କାଇଁ, ସାପ କାଇଁ, କାଇଁ? ଏଇ ଯା ନା, ଚାଲ, ପଳା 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 ପଳା। ପଚାରିଲେ, ଆଜି କ'ଣ ହେଇଛି ଅଷ୍ଟମୀରେ? କ'ଣ ହେଇଛି ତୁମର?
କିଛି ଦେଇନି।
ଦେଇନି ଅଷ୍ଟମୀର? ତୁ ପଢୁମା ହେଇନୁ?
ନା।
ଆଉ?
ଦେଖୁନୁ।
ଏ ହେ, ତମ ସାର୍ ଆଣିନାହାନ୍ତି କିଛି?
ଆମ ପିଣ୍ଟୁ ଆଣିନାହିଁ।
ଏ ହେ। ରଙ୍ଗ, ହଁ, ପେଡ଼ା। ହଁ, କିଏ ଚଢିଛି ଗଛରୁ? ଓକେ। ସାପ ଗୁଡ଼ ଖୁସିମା କାଇଲ? ଖୁସିମା, ସାପ ପଳା। ଖୁସିମା ପଳେଇଲା। ଦେଖନ୍ତୁ, ବର୍ତ୍ତମାନ ଏଠି ବାପୁନ ବର୍ତ୍ତମାନ ଚଢି ଯାଇଛନ୍ତି ପେଡା ଗଛରେ। ବାପୁନ, ଗୋଟେ ପକେଇଲୁ ଏଇଠି। ନାଇଁ, ଗୋଟେ ଛଣୁ ପକାଉନ, ଛଣୁ ପକା, ଗଡ଼ି ଗଡ଼ିଆ ପଳେଇ ଆସିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ପିଜୁଳି ପୁରା ପାଚିଲା ପାଚିଲା ପିଜୁଳି ବର୍ତ୍ତମାନ। ତ ଖାଇବା ଚାଲନ୍ତୁ, ବର୍ତ୍ତମାନ ନେବା ମଜା। ଦେଖିପାରୁଥିବେ। କ'ଣ କକା? ବାସ୍, ଖାଇକି ଆଇନି ଏବେ। ତମ୍ପ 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 ସାପ। ଏସ୍, କି ନାଚ ରାମଦେବ ବାବାର। ପଞ୍ଚାଳି ମାଙ୍କର ଏଇଟା ହେଇଛି ଅଷ୍ଟମୀ ଉପଲକ୍ଷେ।
ଆଣିଛି ପିଣ୍ଟୁ ଆଣିଛି।
ହଁ ନା, ଏଇଟା ହେଇଛି ନା?
ଦେଖାଯାଉଛି ନା ପୁଅ ଇଏ ଆପଣମାନଙ୍କୁ। କଣ ପିନ୍ଧିଛି?
ତ ଦେଖିପାରୁଥିବେ, ବର୍ତ୍ତମାନ ପଞ୍ଚାଳି ମାଙ୍କର ଏଇଟା ଅଷ୍ଟମୀ ଉପଲକ୍ଷେ ହେଇଛି।
ମୁଁ କଣ ପିନ୍ଧିଛି?
ପଢୁମା ଅଷ୍ଟମୀ ନୂଆ ବର୍ତ୍ତମାନ ହେଇଛନ୍ତି। ମା, ଗଲା ଗଲା ଗଲା, ସାପ ଗଲା ଗଲା, ଇଏ ଗଲା, ଇଏ ମା।
କେତେ ଜୋର ସେ ଯାଉଛି ଦେଖିଛ ନା? ହୁଁ।
ଧୁମୁଣା ସାପ ନା କି ସାପ?
ହୁଁ। ତମର କିଛି ରୂପା ଅଷ୍ଟମୀରେ ହେଲାଣି ପଢୁଆ? ହୁଁ।
ଝିଅ ପିନ୍ଧିଲାଣି।
ହଁ?
ମୁଁ ତାକୁ କହୁଥିଲି ପିନ୍ଧିବା ନେଇ, କହିଲା ବେଳ ଓଳି ପିନ୍ଧି।
ଏବେ ପିନ୍ଧିବନି?
କହିଲା ସକାଳ ଓଳିଟା ମୋ ଝିଅର, ବେଳ ଓଳିଟା ମୋର। ମୋ ଝିଅ ପିନ୍ଧିଲାଣି।
ହୁଁ, ସେ ପିନ୍ଧିବନି। ତମର ଆଉ ଅଷ୍ଟମୀ ନାହିଁ ରୂପା? ହୁଁ, ହଁ।
ଝିଅ ପିନ୍ଧିଲାଣି, ମୁଁ କଣ ପିନ୍ଧିବି?
ଝିଅ ଜନ୍ମ କଲେ ଝିଅ ଖାଇ, ଆଉ ଆମ ଆଗେ ଖାଇବୁ, ଯାହା ଝିଅ ଖାଇବେ।
ନୁହଁ, ତୋର କାହିଁ? ତୁ ବୋଲେ ବଡ ଘରର, ତୁ ମାମୁଁ ଦେଇଦିଅ ପଇସା।
2000 ଟଙ୍କା ଦେଇକି।
ଏସ୍, ପଇସା ଖୁଡ଼ି ସେଟା 2000 ନେଇଯାଇଛି, ଚାପି ଦେଇଛି 1500 ଟଙ୍କା। ହଁ।
500 ଟଙ୍କା ସେ ଜାମା ପ୍ୟାଣ୍ଟ ସବୁ 500।
ଆଉ 500 ଟଙ୍କା ଆଣିଛୁ। ହଁ।
ପ୍ୟାଣ୍ଟ ସାର୍ଟ।
କିଏ?
ବାପା।
ହଁ।
ଜୁତା ବି ଆଇଛି।
ହଁ, ତଥାପି 1000 ଟଙ୍କା ରହିଲା ନା? ହଁ।
ବାରି ଥିଲା କାଲି।
ହୁଁ।
ଦାଦା ସିକ୍ରେଟ ରଖୁଛି।
ହଁ ନା?
ତମେ ଜାଣିଛ ତ ଆଉ।
ହଁ।
ତମେ ତ ଜାଣିଛ।
ତ ଖୁଡି ଦାଦା କହିବେ ଯେ
ଦାଦା ଲୁଚେଇକି ଚାପି ଦେଇଥିବ।
ଖୁଡି ଦାଦାଙ୍କୁ କହିବେ ଯେ 2000 ଟଙ୍କାର ସବୁ ନେଇଯାଇଛି, ଆଉ 1000 ଟଙ୍କା ସୁଧକୁ ନଗେଇଦବ ସାଙ୍ଗେ ସାଙ୍ଗେ। ଆଁ ବସେଇବା ନା? ଏସ୍। ହଁ ଭାଇ, ମୋ ନାଗି ତ ବୋଉ କିଛି ଆଣିନୁ ମୋର, ମୁଁ ପଢୁଆ ଛୁଆ।
ତୁ ବା ପଢୁଆ ନା ଦେଇ ପଢୁଆ?
ଦେଇ ପଢୁଆ ନା, ମୁଁ ପୁଅ ଭିତରେ ପଢୁଆ ନା। ପୁଅର ବଡ ଅଲଗା, ଝିଅ ବଡ ଅଲଗା ନା କଣ? ଆଉ ସେ ସିନା
ମୋର ପଇସା ଦେଇଥିଲେ ମୁଁ ଦେଇ ଦେଇତା, ମୁଁ କହିଲି ତୋର ଘିନି ଆସିବୁ କଣ?
ତ ସମସ୍ତଙ୍କ ପାଇଁ ଏବେ ପଇସା ଆଁ? ସମସ୍ତଙ୍କର ପଇସା।
କାହାକୁ ହବ ନା ହବ, କାହାର ହେଇଗଲେ ପସନ୍ଦ ନା, ଆଗରୁ ଛୁଆଙ୍କୁ ଯାହା ଦେଇ ଦଉଥିଲେ ପିନ୍ଧି ଦଉଥିଲେ, ଏଇନା ପିନ୍ଧୁଛନ୍ତି।
ସେଇଥିପାଇଁ ଆମର ବି ସବୁ ଭଉଣୀମାନଙ୍କୁ ପଇସା ଦିଆ ହେଇଯାଇଛି। ସମସ୍ତେ ପଇସା ନେଇ ଯାଉଛନ୍ତି ଆଉ ସମସ୍ତେ ପଇସା ଏବେ ଦେଇ ଦଉଛନ୍ତି। ନିଜ ଚଏସ୍ ସବୁ ନିଜେ ଆଣିବେ। ଆଉ ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath, bye.